ଏ ଭଗତ ପିଲେ, ପିଲାମାନେ ଭଲ ଭକ୍ତ, ଭଲ ଭକ୍ତ।
ଚାଲିছে।
ଆଦିତ୍ୟ, ଆଜି ଯଦି କିରଣ ଦେଇଛ, ଏନ୍ତା ପଇସା ପଇସି ନାଇଁ ନେଇଯିବ ସେ।
ହଁ।
ସେଥିଲାଗି ତୁମର କିରଣ ଛାଡ଼ିଲେ ଆଦିତ୍ୟ।
ହଁ। ଆରେ ଇନ୍ଦ୍ର ଏ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ସୋପାନ ଆଜ୍ଞା ଆମକୁ ଦେଇଛନ୍ 20 ମିନିଟ୍ ସମୟ ବାବୁ।
ଏଇଟା ହଉଛି 20-20 20 ଓଭରିଆ ମ୍ୟାଚ୍।
ହଁ, ଠିକ କହିଛୁ। 20 ମିନିଟ୍ ସମୟ ତାର ବଚା ବଚା ଚୁମ୍ବକ ଆକାରରେ ଯାଉଥିବ। ଭକ୍ତ ଆଜି ଭଗବାନ କି କାମ ହଉଛେ ଏ ପିଲେ ପିଲେ ଆରେ ମନରେ ନଥିଲେ ଥିଲେ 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 ସଖୀ କୃଷ୍ଣ ଭାବନା। ଆରେ ଭାବ ବିନୋଦିଆ ସେ ତ ଆରେ କାଳିଆ।
କନ୍ୟା ପାଗଳ ହେଇଛେ ରାଧା ଲାଗି, କନ୍ୟା ପାଗଳ ହେଇଛେ।
ଇ ରାଧା ଲାଗି କନ୍ୟା ପାଗଳ ହେଇଛେ, ଇ ରାଧା ଲାଗି କନ୍ୟା ପାଗଳ ହେଇଛେ।
ଆଜି ବୃନ୍ଦାବନ, କନ୍ୟା ପାଗଳ ହେଇଛେ।
କୀର୍ତ୍ତନ କରବାର ଗୋଟେ ତାର ଶୈଳୀ ଅଛେ। ଖାଲି କୀର୍ତ୍ତନକେ ପିଟଲେ ମାରଲେ ନା ହୁଏ। କୀର୍ତ୍ତନ କରବାର ତାର ଗୋଟେ ସୀମା ଅଛେ। ସୀମାରୁ ଟପବ ନାଇଁ। ଶିଖଲ ପଚରଉଛେ ଯେ।
ଆରେ ଘରେ ରାଧା ଗୁରି, କନ୍ୟା ପାଗଳ ହେଇଛେ। ଆରେ କାଣା ହେଇଛେ? ଆମର ଏଠି ଖୋଲ ଗୀତ ବାଜୁଛେ। ବୃନ୍ଦାବନେ ବି କାହ୍ନୁ ନାଚି, ରାଧା ନାଚି, କୁଳେ କୁଳେ କୀର୍ତ୍ତନ କରୁଛନ୍। ଆରେ ବାଜୁଛେ ମାନର, ବାଜୁଛେ ମାନର, ବାଜୁଛେ ବାଜୁଛେ ମାନର, ବାଜୁଛେ
କୃଷ୍ଣ ପାଗଳ ହଉଛେ।
ହଁ।
ତାପରେ ମୁଇଁ ନରେନ୍ଦ୍ର ଲାଗି ପାଗଳ ହଉଛେ।
ବୋଲେ କଥା ମାନେ କହୁଛୁ।
ଆଜ୍ଞା, କିଛି ନାଇଁ।
ଶ୍ରୀକୃଷ୍ଣ କରୁଣାକରಂ ଜଗତ ଜନହିତಂ ରାଧାପତି ସୁନ୍ଦର।
ପିଲେ ପିଲେ ମାନବ ଭଲ ଭଲ ତ, ଭଲ ଭଲ ତ ଜାଣିଥାଉ।
ବଂଶୀଧର ମୋହନ। 2 ମିନିଟ୍ ସମୟ ବାବୁ, ଇତି ବିଷୟ କାଣା ସବୁ ଗୀତକେ ପୁରା ଗୋଟେ ଷ୍ଟାଇଲରେ ନଉମା।
ମୋରଟା ଟିକେ ଷ୍ଟାଇଲ କରସି।
ତୋରଟା ଫେର 2 ମିନିଟ୍ ତୁଇ ଯଦି ନେବ ସମୟ ପୁରା ମୁଖେ ହେବା।
ବେଶୀ ନା, ଟିକେ ନ।
ହଁ, ଟିକେ ନେ।
ଟାଇମ୍ କହେ, 2 ମିନିଟ୍ ଟାଇମ୍ ଦିଅ।
ହଁ।
ଯେ ଶୁଣନ୍ତୁ, ଏଇଟା ହଉଛି ମାନେଶ୍ୱର। ଆମେ ଯେହେତୁ ଆଇଛୁ, ଆମେ ଗୁରୁମାନେ ମଧ୍ୟ ବସିଛନ୍। ତେଣୁକରି ଖଡ଼େ ଗୁରୁ ବନ୍ଦନା ବଜାମା। ବେଶୀ ଟାଇମ୍ ନା ନବି। କେନ୍ତା ବେଲେ କୁଡ଼ିଆ ଉପରେ ବ୍ୟସ୍ତ। ଏ ପିଲେ, ପିଲାମାନେ ଆସୁଥିବା କଥା। ଆଦ୍ୟ ମଧ୍ୟ ତ୍ରିବାରಂ ପ୍ରଣତ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା ଯତ୍ପାଦಂ ଭବହରಂ ତସ୍ୟ ନମାମି। ହେ ଗୁରୁ, ଏକ
ହେ କୃଷ୍ଣ,
ଦେଇକିନା କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର କେନ୍ତାଟା? ଗଲା ଟଟଟା, ଟଟଟା।
ଟଟଟା। ହରିବଂଶ ଦେବ କଳା ରୂପର କୃଷ୍ଣ, ଧଳା ରୂପର ବଳରାମ। ଭଗବାନ ନିରାକାର ବିଷ୍ଣୁ ଦେବତାମାନଙ୍କୁ ଜିତିକି ନେଇଥିସନ୍ତା। ଛାଡ଼ିଦେ।
କେନ୍ତାଟା?
ଏବାର ସାଧୁ ଗୀତ ଦେମା। କେନ୍ତା କି?
କେନ୍ତା ଅଛି?
ଆରେ ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
କିଛି ନାଇଁ ନା। ଏ ଯାହା ଦୁନିଆରେ ଦେଖୁଛୁ, ସବୁ ଛୁଛାଟା ବାଲା।
ଛୁଛାଟା।
ସବୁ ଭାବ ପ୍ରେମରେ କୀର୍ତ୍ତନ ଅଛି।
ହଁ, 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 ହଁ।
ଆର୍ କିଏ ଆସିଛେ, କିଏ କାଣା କରିଛେ?
ହଁ, ସତ କଥା।
ହେ ବୋ।
ହଁ, ହଁ।
ତୁଇ ପହଲା ନେଟୁ ଆର୍ ନା, ଏଇନେ ରାପି ହେତୁ ବେଲେ କାନ।
ହଁ।
ମୁଇଁ ଘରେ ତ ନାକେ କାଣା ହାମକି ଯିବି ଯିବା ବୋଲଛି।
କେନ୍ତା ବୋଲଛୁ?
ମୁଇଁ ଡଲଫିନ ତ ଦେଖୁଥା। ହଁ। ଆମେ ତ ଜହ ପାଇବା କି ନାଇଁ, କହି ଗଲେ ନାଇଁ ଜାଣନ୍ତି ହେତେ।
ହଁ, ହଁ।
ଗୁଟେ କିସମ ବେଲା ନୁହେଁ କାଁ? ହଁ। ଏ ନା ରାପି ହଉଛୁ କେ?
ହଁ, ହଁ।
ଏ ଲିଙ୍କ ମାସ। ହାତୀ ଘରେ ଯାଉଛେ ବଲବୁ।
ତ ବାବୁରେ, ଭଗବାନ କେବଳ ଭାବରେ ହିଁ ଭୁଖା। ହଁ। ଭାଗବତରେ କହିଲେ, ଭକତ ଭାବେ ବନ୍ଧନ, କହିଲେ ଯଶୋଦା ନନ୍ଦନ। ଭାବ ଥିଲା ବୋଲିକିରି, ମା ଯଶୋଦା ବାନ୍ଧି ପାରିଥିଲା କୃଷ୍ଣ ଭଗବାନଙ୍କୁ।
ଭାବ ଥିଲା ବୋଲିକିରି। ଆଜ ଆମର ଅନ୍ଧାରୁକେ କୁମ୍ଭାଣ୍ଡ ଏକଦମ ଭିତରେ ଏଟା ଦେଲୁ।
ହଁ।
ଭାବ ଥିଲା ବୋଲିକିରି ବିହା ଦଉଛେ।
ହଁ।
ଆର୍ ଭାବ ଅଛେ ବୋଲେ ଆର୍ ଘାଇଟାକେ ଯଦି ଜଗାବୁ।
ହଁ।
ଜଣେକେ।
ହଁ।
ଆର୍ ଘାଇ ସେ ଭଲା ରଖି ନେବ, ଆର୍ ଆଗ ଟେକି ନେବ, ହାଟା
ହଁ। ଏ ବୋଲିଆ।
ଅଭାବିଆ।
ଅଭାବିଆ ବୋଲছে।
ଭାବ
ଭାବରେ ପ୍ରେମରେ ଯାଉଛେ। ହଁ। ଶବରୀର ପାଖେ ଭାବ ଥିଲା ବୋଲିକିରି, ହଁ, ଭଗବାନ ତାର ମାଠାକେ ଖାଇଥିଲେ।
ଖାଇଥିଲେ।
ଲକ୍ଷେ ଯୋଜନରେ ଗଜ ଢାକ ଦେଲା ଦେବରାଜ। ହଁ। ଭଗବାନ ତାର ଡାକେ ଶୁଣିଥିଲେ।
ହଁ, ହଁ।
ଗଜର ପାଖେ ଭାବ ଥିଲା ବୋଲି।
ହଁ।
ଆହେ, ହଁ, ପୁରୁଷ ଭାଗରେ ଦ୍ରୌପଦୀ ଡାକିଥିଲା। ହଁ। ଭଗବାନ ତାର ଡାକେ ଶୁଣିଥିଲେ। ହଁ। ବସ୍ତ୍ର ପ୍ରଦାନ କରିଥିଲେ ବାବୁରେ। ହଁ। ଏନ୍ତା ଗୋଟେ ଭାବ ଭକ୍ତି ଭରା ଗୋଟେ ଭଜନଟେ ନେଇକରି ଆସମା।
ହଁ। ଅଭିଆ କଥା ମାନେ ଶୁଣୁଛେ।
ହଁ।
ଯେନୁ ଆମେ ପଦେ ଅକ୍ଷରେ ଶିଖତା।
ହଁ, ହଁ।
ବୁଝିଲୁ କି ନାଇଁ?
ହଁ।
କୃଷ୍ଣ ଭଗବାନଙ୍କର ଇଟା ହେଇଯୁ।
ହଁ। ହଁ।
କଳା କାହ୍ନୁ ବୋଲି ଡାକସନ୍।
ହଁ। ହେଟା ରଙ୍ଗ ହେ।
ହଁ।
ବୁଝବାର ପଡସି।
ହଁ।
ହଁ।
ତ ବାବୁରେ, ଭକତ କାନ୍ଦ କରୁଛେ।
ହଁ।
ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ନା ଭାଇ
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
କିଏ ବାନ୍ଧିଥିଲା?
ଯଶୋଦା ମା ଗୋ ଗେହ୍ଲେଇ ମା।
ପୁରା, ପୁରା।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଏ ବାବୁ, ଗୀତକେ ଚାହିଁକିରି ବାଦ୍ୟ ହେଲେ ନାଇଁ। ଆର୍ ମୁଇଁ ଯଦି ତୋତେ କିଛି ନାଇଁ ଦେଖୁଛେ,
ହଁ, ହଁ।
ମଜା ଲାଗବା କୀର୍ତ୍ତନ ବୋ। କେନ୍ତା ଗୁଟେ କମଳ ଟପା ବି ଖୋଲା ବେଲେ ଆନମି ଭଜନ କେ କେନ୍ତା କେ ଦେଖନ୍ ଦେ। ହେ ବୋ, ତୁହି ଗାତ ତ ଭଜନ ଗାଉଛ। ହେଲେ ବାଦ୍ୟ ହେଲେ କେନ ହେଲେ?
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧି, କାଁ ବୋଲୁଛେ?
ସେ ମୋର୍ ଭାଇଟେ ଆସିକି ନାଇଁ ଜୁହାର କରି ଯାଇଥିଲେ।
ହଁ।
ମା ମାନଙ୍କର ନ କେନ୍ତା ଭାବ ଅଛେ, କେନ୍ତା ସ୍ନେହ ଅଛେ, କେନ୍ତା ଜୁହାରଟେ କରି ବୋଲେ ଦେଖିଲୁ।
ହଁ, ହଁ। ହଁ, ହଁ, ହଁ। ହଁ, ହଁ, ହଁ।
ଆରେ ଗୀତ ଯେତେବେଳେ ଶୁଣିଦେଲେ, ଯାହା ବି ହଉ, ଆଖିର ପାନି ରହ ରହ ହେଇକରି ସେ ଜୁହାର କରିଦେଲେ।
ହଁ। ଭାବେ ବାନ୍ଧିଥିଲା।
ହେବା। ଦେଖୁଥ।
ଭାବ ରସିଆରେ ମୁଇଁ ତ ଭାବ।
ଭଲକେ ଭଲ ହେଲେ ଯେ ଭଲ ଲାଗ୍ସି ବୋ। ବୁଝିଲୁ କି ନି? ବାହାଦୁର ଦେଖା ଲାଗିଲେ ମତେ ଭଲ ଲାଗ୍ସି।
ଆରେ କାଁ ବୋଲେ? ହଁ।
ବକ୍ସିର ଢୁଲିଆକେ ଦେଖିଛ?
ହଁ।
ଇହାଦେ ସିନା ପଞ୍ଚା ବାହାରିଛନ୍।
ହଁ।
ପଞ୍ଚା।
ହଁ।
ଆର୍ ଏନ୍ତା ଟୁଣମୁଣ କରୁଛନ୍।
ହଁ, ହଁ।
ହେଲେ ବକ୍ସିର କିନି କ୍ୱାଲିଟି ଅଛି।
ଅଛି।
ଯେତ୍କି କଥା କହୁଥିବା ପୁରାଣରୁ କହୁଥିବା।
ହଁ।
ହେଟା ଗୋଟେ ଖୁତିଟେ ଦେମା ଆମର ଗୁରୁର।
ହଁ। କାଁ ବୋଲୁଛେ?
କାଁ ବୋଲୁଛେ?
କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, ଆର୍ କିଏ ଡାକେ ବନମାଳୀ। ଆରେ ଭକ୍ତ ସଙ୍ଗ ପାଇଁ ଏହି ମର୍ତ୍ତ୍ୟରେ ହେଲି ମୁହିଁ ଭାବଗ୍ରାହୀ। କେ ଡାକେ ଗୋବିନ୍ଦ, କେ ଡାକେ। ହଁ, ହଁ। ହଁ। ହଁ, ହଁ। କାଟା? ଖାନା ବୋଲିଛୁ। ଡକ୍ଟର ଏନ୍ତା ବୋଲୁଛୁ। ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ। କାଣା ଗୋଟେ ବୋଲୁଛନ୍? ଦେମା, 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 ଗୋଟେ ଗୀତ ଦେମା। ହେନ୍ତା ବୋଲୁଛୁ। ଠିକ୍, ଠିକ୍। ତ ବାବୁରେ। ହଁ, ହଁ। ଦେବା, ଦେବା, ହେନ୍ତା ଗୋଟେ ଗୀତ ମାଧ୍ୟମରେ ଦେମା। ତ ବାବୁ, କଳାର ସମ୍ମାନ ରଖି କିଛି ଭାରତ ଟଙ୍କା ପ୍ରଦାନ କରିଛନ୍।
ହଁ। ହଁ, ହଁ।
ଆମର ସେ ଭାଇ କହିଛନ୍, ସେ ଆମର ଆକାଶ ଭାଇନା, ମନବାଞ୍ଛା ପୂର୍ଣ୍ଣ ହବ ଆନନ୍ଦ କବାର।
ହଁ। ହଁ। ହରି ବୋଲ।
ହରି ଭକ୍ତିରେ ଦେଇ ହବ ଆନନ୍ଦ କବାର।
ହରି ବୋଲ।
ରାମଚନ୍ଦ୍ର କି ଜୟ।
ଜୟ।
ପ୍ରେମ ସେ।
ରାଧେ ଶ୍ୟାମ।
ଆରେ ଓ ଏ ଠାକୁର।
ଆମର ସେ ଆକାଶ ଭାଇର ଆହେ ଜନ୍ମଦିନ ଉପଲକ୍ଷେ ଆଉ ଗୋଟେ ଗୀତଟେ ଦେମା ବାବୁରେ। ଭଗବାନ ସଦାସର୍ବ ତାଙ୍କର ସଦା ମଙ୍ଗଳ ବିସ୍ତାର କରିଦେବେ, ହେନ୍ତା ଗୋଟେ ଗୀତଟେ ଦେମା।
ହଁ, ହଁ।
ସବୁ ଦେବ ଦେବୀ ହେବେ ସାହା, ହେବେ ତାକର ଠିଆ। ଜନମ ଦିନେ ମିଳେ ଉଷତ ମନେ, ଏତିକି ମାଗୁଛେ ଦୁଆ। ତାକେ ମିଳୁଥାଉ ସବୁଦିନେ ଖୁସିର ନୂଆ। ତାକେ ମିଳୁଥାଉ ସବୁଦିନେ ଖୁସିର ନୂଆ। ତୋତେ ମିଳୁଥାଉ ସବୁଦିନେ ଖୁସିର ନୂଆ। ତୋତେ ମିଳୁଥାଉ ସବୁଦିନେ ଖୁସିର ନୂଆ। ଏ ସବୁ ଦେବ ଦେବୀ ହେବେ ସାହା। କୃଷ୍ଣ କରୋତି କଲ୍ୟାଣଂ ଦୁର୍ଗେ ଦୁର୍ଗତି ନାଶେ। ତ ବାବୁରେ, ଶିଶୁମାନଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ, ହଁ, ସେଇ ମା ଷଷ୍ଠୀ ଦେବୀ। ହଁ। ସେଇ ମା ଷଷ୍ଠୀ ଦେବୀ ସେ ବାଳକୁ ଦୀର୍ଘାୟୁ କରିଥାନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
ସରସ୍ୱତୀ ତାଙ୍କ ବିଦ୍ୟା ଭଣ୍ଡାରରୁ ବିଦ୍ୟା ପ୍ରଦାନ କରିଥାନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
କାଳୀ ସଦା ସର୍ବଦା ବଜ୍ର କରିଥାନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
ହରି ଭକ୍ତି ଦେଇଯାଉ ବୋଲାନ୍ତୁ ଏକବାର।
ହରି ବୋଲ।
बोलो भाई प्रेम से।
ରାଧେ ଶ୍ୟାମ।
ହଁ, ଦେଖ ଛୁଆଟୁ। ହଁ, ଦେ।
ଚାଚୁ।
ଏ ବାବୁ। ଗୀତଟେ ଦେମା ବୋ।
ହଁ, ହଁ।
ତିନି ଗୀତଟେ ଦେମା।
ହଁ, ହଁ।
ଏ ଗୀତଟା ଜାଣିଛୁ କେନ୍ତା ଯେ?
କେନ୍ତା?
ଆମର ଆଜ୍ଞା କହି ଯାଇଥିଲେ।
ହଁ, ହଁ।
ଟିକେ ଠିଆଡୁ ହେଲେ ନାଚିମି ବୋଇଲେ।
ହଁ, ହଁ। ବଂଶୀ ବାଜେ। ହଁ, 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 ହଁ। ତ ବାବୁ, ହଁ, ହଁ।
ଇ ଯେନ୍ ସପ୍ତ ସ୍ୱର ନା ଅଛି କାଁ?
ହଁ, ହଁ, ହଁ।
ତା, ତି, ଧୋ, ଧେ,
ଚାଟଣା।
ହଁ।
ଇ ଅକ୍ଷର ମାନେ କେନୁ ବାହାରଲା?
ହଁ, ହଁ।
ଚନ୍ଦ୍ର ବିନ୍ଦୁରୁ ବାହାରିଛେ ତା।
ହଁ, ହଁ।
ଅର୍ଦ୍ଧ ମାତ୍ରାରୁ ବାହାରିଛେ ତେ।
ତେ।
ବାବୁରେ।
ହଁ, ହଁ।
ଆର୍ ଦକ୍ଷିଣ ହସ୍ତର ବାମରୁ ବାହାରିଛେ।
ହଁ, ହଁ। ହଁ, ହଁ, ହଁ।
ବୁଝିଲ କି ନି?
ହଁ, ହଁ, ହଁ।
ଏଟା କହିଛେ?
ହଁ, ହଁ।
ଆର୍ ଚାରିଟା ରହେଲା। ହେଲେ ଗୁଟେ କଥା ବୋଲତ।
ହଁ, ହଁ।
ଯେ ତୁମେ ପଟେଇ ଜଗା ରହବ କେଁ? ମତେ ଘାଗରା ଦେବ ନା ଜାନ।
ହଁ, ବାବା।
ହେତ୍କି ନା ହେଲେ ଚଲବୁ ହେଲେ। ହ୍ୟାଲୋ।
ହଁ।
ଏ ପିଲେ। କୃଷ୍ଣ ମହାପ୍ରଭୁ ବର୍ଣ୍ଣ କଲାଟା ବୋଲି ଆଇକେ ମୁଇଁ ଜାଣିଛେ।
ହଁ।
ନାହେଲେ ଆଗ ତ ଧଳା ଥିଲା କାଇଁ ରେ ପିଲେ?
ହଁ।
ହଁ, କଲା ଟଟଟଟା ପରେ।
ହଁ।
କଲା କାନୁ କଲା ଟଟଟଟା।
ହଁ।
ଆର୍ ରାଧା ମାଇ କେନ୍ତା?
ହଁ।
ପୁରୀ ଫକଫକଟା।
ହଁ।
ହଁ, ଆର୍ ଶାଗୁଆ କେହେନେ ପାଇଲେବ?
ହଁ।
କି ହେନ୍ତା କଲାଟା ପିନ୍ଧି ଦେଇଥିଲେ ଯେ କଲା।
କାନୁ କଳା ରଙ୍ଗ ହେଇଯାଇଛନ୍। ଟିକେ ଚେଷ୍ଟା କର।
ବଂଶୀ ବାଜେ କହ୍ନେୟା ମୋରେ, ହେ ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ। ହେ ତୋର